ମୁଁ ସ୍ୱପ୍ନା, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ବାଦଲ ସ୍କୁଲରୁ ଆସିଲାଣି, ଏଠି ବସିଛି। ଆଉ ଆଜି ମୁଁ ବହୁତ ଖୁସି, ଆପଣମାନେ ପୁରା ମୋତେ 1K କରିଦେଇଥିବାରୁ ମୁଁ ବହୁତ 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 ହୃଦୟରୁ ଆପଣ ସମସ୍ତଙ୍କୁ thank you କହୁଛି। ବାଦଲ, thank you କହିଦେ ଅଙ୍କଲ ଆଣ୍ଟିକୁ। ଆଣ୍ଟି। ଯାହା ହଉ, ମୋତେ ଏତେ ବାଟରେ ପହଞ୍ଚି ଦେଇଥିବାରୁ ସେଥିପାଇଁ ମୁଁ ଆଜି ବହୁତ ଖୁସି। ଆପଣଙ୍କୁ କେମିତି କହିବି ମୁଁ ଜାଣିପାରୁନି ମୁଁ ଆଜି କେତେ ଖୁସି ଅଛି। ଆଉ ଆଜି ସକାଳେ ଦେଖିଲି 9ଟା 9:30 ଭିତରେ ଦେଖିଲି ବୋଧେ ମୋର 1K complete ହେଇଯାଇଛି। ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା, ସେଟା ସୀମା ବାହାରେ। ଆଉ ସବୁ ଯେଉଁ ବି ଯାହା ବି କିଛି ସବୁ ଆପଣମାନଙ୍କ ପାଇଁ। ଆପଣମାନେ ହିଁ ମୋତେ ଆଗକୁ ନେଇଛନ୍ତି। ମୁଁ ଆପଣମାନଙ୍କୁ ଆହୁରି ଆଗକୁ ମୋତେ ନିଅନ୍ତୁ। ଆଉ କ'ଣ କହିବି? ଆପଣମାନେ ଚାହିଁଲେ ଆଗକୁ ନେବେ, ଆପଣମାନେ ନ ଚାହିଁଲେ ବି ନେଇପାରିବେନି। ସବୁ ଆପଣଙ୍କ ହାତରେ ହିଁ କଥା। ସଦାବେଳେ ଆପଣଙ୍କ ପାଖରେ ଋଣୀ ହେଇକିରି ମୁଁ ରହିବି। ଯାହା କିଛି ସବୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ସେଇ ଖୁସିରେ ଆଜି ଗୋଟେ ନୂଆ ଜିନିଷ ବନେଇବି ଆପଣମାନଙ୍କ ପାଇଁ। ସିଏ ହେଉଛି ଓଡ଼ିଶା ପ୍ରସିଦ୍ଧ ରସଗୋଲା। ମୁଁ ଖାଇବି, ଆପଣଙ୍କ ମୁହଁ ବି ମିଠା କରିବି। ଆଜି ବନେଇବି, ତ ରେସିପିଟା ଆପଣମାନଙ୍କୁ ଦେଖେଇବି। କେମିତି କ'ଣ ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ନା ତ ଏତେ ଖୁସି ଅଛି, ମୁଁ କିଛି କହିପାରୁନି। ଆଉ ବାଦଲ, କିଛି ବୋଲ ତ। ଆଜି ମମିର ମେହନତ ଫଳ ମିଳିଲା ନା? ଏବେ ସ୍କୁଲରୁ ସେ ଆସିଯାଇଛି, ସ୍କୁଲ ଆସିକିରି ଏଇଠି ବସିଛି। ନୂଆ ଘଣ୍ଟା। ଆମ ପିଲା ଖାଇନୁ। ଆଜି ଭାତ କରିଛି ଆଉ ସଜ ପଖାଳ କରିଛି, ଦହି ପଖାଳ। ଗରମ ଦିନ ହେଲାଣି, ଟିକେ ପଖାଳ ପାଣି ଟିକେ ଭଲ ଲାଗିବ ଖାଇବା ପାଇଁ। ଆଉ ସଜନା ଆଳୁ ମସଲା ଦେଇ ଭାଜି ଦେଇଛି। ଆଉ ଖାଇନୁ ପିଲା, ଖାଇବୁ। ଖାଇକି ଟିକେ ମୋର ଟିକେ ଏକ୍ସଟ୍ରା କାମ ଅଛି, ମୁଁ ଟିକେ କରିବି। ଆଉ ପୁଅ ତାର ଖାଇ ପିଇକି ଟ୍ୟୁସନ୍ ଯିବ। ଆଉ କ'ଣ କହୁଛ? ଆଜି ବ୍ଲଗ୍ଟା ଆପଣମାନଙ୍କୁ ଏଇନି ଦେଇ ଦେଉଛି। କେତେ ମୁଁ ଖୁସି ଅଛି 1K ହେଇଥିବାରୁ। ଆପଣମାନେ ବି ଏନ୍ଜୟ କରନ୍ତୁ। ଆଜି କ'ଣ ରୋଷେଇବାସ କରିଛି ଆପଣମାନଙ୍କୁ ଦେଖାଉଛି। ଆଉ ତାପରେ ରାତିକି ଆପଣଙ୍କ ପାଇଁ ରସଗୋଲା ରେସିପିଟା ନିଶ୍ଚିନ୍ତ ନେଇ ଆସିବି। ଆପଣମାନେ ଦେଖିବେ ରସଗୋଲା ରେସିପି, ସେଇଟା ଅଲଗା ଦେବି ଆପଣମାନଙ୍କ ପାଇଁ 1K ଖୁସି ହେବାର। ଆଉ କେକ୍ ଫେକ୍ କାଟିଲେ କ'ଣ କେକ୍ କାଟି ଆଗକୁ, କିନ୍ତୁ ରସଗୋଲାଟା ବନେଇବି ଆପଣମାନଙ୍କ ପାଇଁ। କେବେରୁ ମୁଁ ଭାବିଥିଲି, ଯେବେ ମୋର 1K complete ହେବ, ସେବେ ରସଗୋଲା ଆପଣମାନଙ୍କ ପାଇଁ ବନେଇବି। କିନ୍ତୁ ଆଜି ତ ପକ୍କା ବନେଇବି। ଚାଲନ୍ତୁ, କ'ଣ ଖାଇଲୁ କ'ଣ ନାହିଁ ଆପଣମାନଙ୍କୁ ଆଗକୁ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ। ପୁରା ଶନିବାର ଥିଲା, ହାଫ୍ ଡେ ଥିଲା, ସେ ସ୍କୁଲରୁ ଆସିସାରି ଏଠି ବସିଛି। ଚାଲନ୍ତୁ, ଆପଣମାନେ କେତେ ଖୁସି ଅଛନ୍ତି ମୋତେ କହିବେ। ମୁଁ ତ ଆଜି ବହୁତ ଖୁସି। ଆପଣ ତ ଏତେ ବାଟ ମୋତେ ଆଗକୁ ନେଇଗଲେଣି ଏତେ ଜଲ୍ଦି, ଏତେ ଜଲ୍ଦି ମୁଁ ଯିବି ବୋଲି କେବେ ବି ଭାବିନଥିଲି। ମୁଁ ତ ବହୁତ କଷ୍ଟ କରୁଛି ବି। ଚାଲନ୍ତୁ ଦେଖାଯାଉ। ରେଗୁଲାର ଭିଡ଼ିଓ ବନେଇ ପାରୁନି, ସେଥିପାଇଁ ଆପଣମାନଙ୍କ ପାଇଁ ସରି, ସରି, ସରି। ଏଥର ରେଗୁଲାର ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ରେଗୁଲାର ଭିଡ଼ିଓ ଦେହ ଭଲ ଲାଗୁନି ବୋଲି ସେଥିପାଇଁ ବନେଇ ପାରୁନି। ଆଉ ଦେହ ଠିକ୍ଠାକ୍ ରହିଲେ ଟିକେ ବନେଇବା ଭଲ ହେବ। ଏବେ ଟିକେ 2-3 ଦିନ ହେଲା ମୋତେ ଟିକେ ହାଲକା ଟିକେ ଲାଗୁଛି। ହେଲେ ଏତେ ଦେହ ମାନେ 4-5 ଦିନ ତ ପୁରା ଏକଦମ ପଡ଼ିଗଲି ବେଡ଼୍ରେ, ଉଠି ପାରିଲିନି। ଜ୍ୱର, ଥଣ୍ଡା, କାଶ ପୁରା ଲାଗିକି ରହିଗଲା। ଚାଲନ୍ତୁ।
ମମି, କ'ଣ କରୁଛୁ?
ପଖାଳ ଖାଇବା। ଦେଖନ୍ତୁ, ଆମର ପଖାଳ, ଦହି ପଖାଳ, ସଜ ପଖାଳ କରିଛି, ବାସି ପଖାଳ ନୁହଁ। ଆଉ ସଜ ପଖାଳ ଟିକେ ଦହି ପକାଇଲେ ଭଲ ଲାଗେ ଖାଇବା ପାଇଁ। ଆଜି ମା ପୁଅ ସଜ ପଖାଳ କରିକିରି ଖରାବେଳେ ଖାଇବୁ। ଦେଖନ୍ତୁ, ଏଇ ଯେଉଁ ପାଗୁଟା, ଲେମ୍ବୁ, ପିଆଜ, ଆଳୁ ଆଉ ଏଠି ମସଲା ଦେଇ ଯେଉଁ ସଜନା ଭଜାଟା ଏନେ ଚାଲିବ, ଉଡ଼ିବ ଏନେ ବାପୁଙ୍କର ଆମର। ଆଉ ନା ବେଟା?
ଯୋଡ଼ି ହେଇକି ରହନ୍ତୁ।
ଚକଡ଼ି ଦେଇ ଖାଇବା। ଦେଖନ୍ତୁ, ଏଇ ଯେଉଁ ମିକ୍ସଚରକୁ, ଯେଉଁ ଲେମ୍ବୁକୁ, କଞ୍ଚା ଲଙ୍କା, ଏ ଯେଉଁ ପଖାଳ ଖିଆକୁ ଯେଉଁ ମଜା, ଆଜି ମା ପିଲାଙ୍କର ଜୁଡ଼ିଲା। ଆଉ ନା ବେଟା, ମିକ୍ସଚର ପୁଣି କାଇଁ ପାଇଲୁ? ଆଉ ଟିକେ ପାଣିଆ ପାଣିଆ କରି ଚକଟିବ, ବଢ଼ିଆ ଲାଗିବ ଖାଇବାକୁ।
ଲେମ୍ବୁ ଟିକେ ଦେଇଦେଲେ ତା ଯେଉଁ ଖରା ଦିନକୁ ଏଇ ପଖାଳ।
ହଁ, ଏତିକି ଦରକାର।
ଏତିକି ଚକଟେ।
ଆଉ ପାଣି ପକେଇଲେ ବେଶୀ ଆଉ ଟିକେ ମିଶେଇ।
ନା, ମିଶା ସେଥିପାଇଁ ଖା, ଗୋଳି ଦେ, ଭାତ ଗୋଳି ଦେଖ। ଆଜି ପଖାଳ ଖିଆ। କାହାକୁ ପସନ୍ଦ ପଖାଳ? ଆଉ ପିଲା ଚାଲିଲୁ ଖାଇବୁ ପଖାଳ। ଏ ସଜ ପଖାଳକୁ ତା ଦେହରେ ଲଙ୍କା ଫଙ୍କା ଚକଟି ଦବ, ଦହି ପଖାଳ। ନା ଭଲ। କାହାକୁ ପସନ୍ଦ ପଖାଳ? କେତେ ପସନ୍ଦ? ମୋ ପୁଅ କିନ୍ତୁ ଭାରି ପସନ୍ଦ ପଖାଳ। ପଖାଳ ଘରେ ହୁଏନି, ସଜ ପଖାଳ କରେ। ଯେତେବେଳେ ହିଁ କରେ ସଜ ପଖାଳ କରେ। ବାଇଚାନ୍ସ କେତେବେଳେ କେମିତି ଭାତ ଯଦି ବଞ୍ଚି ଯାଉଥିବ, ବଞ୍ଚି ଯାଉଥିବ। ଖାଇବା ଖାଇ ସାରିଲେ କଥା ହେଉଛି ନା। ଖାଇ ପିଇକିରି ପଖାଳ ଖାଉଥିଲୁ, ପଖାଳ ଖାଇ ପିଇକି ନେଇ ଆସିଲି। ବାଦଲ କ'ଣ କରୁଛି? ତାର ହୋମୱାର୍କ ବହି ବସ୍ତାନି ବେଗ ଫେଗ ଧରିକିରି ବଇଛି। ତାକୁ କହିଲି, ବାଦଲ ଚାଲ ଶୋଇବା। କିନ୍ତୁ ତାର ହୋମୱାର୍କ ବାକି ନେଇ ମିଛରେ କହିଲା, ମୁଁ ହୋମୱାର୍କ କରିବି, ଶୋଇବିନି। ଶୋଇବନି ବୋଲି ନାଟକ କଲା। ଆଉ କାଳେ ଯଦି ମୁଁ ଶୋଇପଡ଼ିବି, ସେ ମୋ ପଛ ଶୋଇପଡ଼ିବ। କିନ୍ତୁ ଭାବୁଥିଲି କାମ କରିବି, ଏଇ ଯେଉଁ ପଖାଳ ମୁଠାଟା ଖାଇଦେଲି, ଆଉ ଯେଉଁ ନିଦ ଏଇନା ଆସିବ, କାମ କରିବା ବିଲକୁଲ ଇଚ୍ଛା ହେବନି। ପଖାଳ ଖାଇଲେ ପୁରା ମନ ପୁରା ଶାନ୍ତି ହେଇଗଲା। ଦହି ପଖାଳ ଖାଇଲେ, କାହାକୁ ପସନ୍ଦ ଦହି ପଖାଳ? ମୁଁ ପଖାଳ କରିବି ମାନେ ମୁଁ ଦହିଟା ମୋର ଦରକାର, ବିନା ଦହିରେ ମୋର ଭାତ ଯିବନି। ବାଦଲ, କେମିତି ଲାଗିଲା ପଖାଳ ଖିଆଟା? ଭଲ ଲାଗିଲା? ପେଟ ଥଣ୍ଡା? ହୁଁ, ଆଡ଼େ ଦେଖ ତ, ପେଟ ଥଣ୍ଡା? ଏଁ, ତାର ବହୁତ ପସନ୍ଦ ପଖାଳ। ଆଜିର ଭିଡ଼ିଓ କେମିତି କ'ଣ ଲାଗୁଛି? ସବୁ ଯେଉଁ ବି ଯାହା କିଛି ସବୁ ଆପଣମାନଙ୍କ ପାଇଁ। ଆପଣମାନେ ମୋତେ ଏତେ ଭଲ ପାଇବା ଆଜି ଦେଇଛନ୍ତି, ମୁଁ ଏତେ ଖୁସି ଅଛି, ତାର ବି କିଛି ସୀମା ନାହିଁ। ଚାଲନ୍ତୁ, ଏଇ ଭିଡ଼ିଓଟା ଆପଣମାନଙ୍କୁ ଦେଇ ନେଉଛି, ଯାହା କିଛି ସବୁ ଆପଣମାନଙ୍କ ପାଇଁ। ଆଗକୁ ଗଲେ ଆପଣମାନଙ୍କ ପାଇଁ, ପଛକୁ ଗଲେ ଆପଣମାନେ, ଯାହା କିଛି ସବୁ ଆପଣମାନଙ୍କ ପାଇଁ। ଆଉ ରାତିକି ରସଗୋଲା ଭିଡ଼ିଓ ଆପଣମାନଙ୍କ ପାଇଁ ଆସିଯିବ ଖୁସିରେ। ଏଇ ଭିଡ଼ିଓଟା ଏଇନେ ଛାଡ଼ି ଦେଉଛି, ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯିବ, ଲଙ୍ଗ୍ କରିବାକୁ ଦେବି ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ ତ ଖୁସି ଅଛି, ଆପଣମାନେ କେମିତି ଅଛନ୍ତି ମୋତେ ପ୍ଲିଜ୍ କହିବେ। ତାହେଲେ ବାଇ କରିଦେ, ଅଙ୍କଲ ଆଣ୍ଟି ବାଇ କରିଦେ। ଇଧର ଦେଖ ନା। ଆଉ ଯାଉଛି, ସେ ତାର ପାଠ ପଢ଼ିବ ବସିକିରି, ମୁଁ ଯାଉଛି ଟିକେ ଆରାମ କରିଦେବି। ଭାବୁଥିଲି ଟିକେ ଅଲଗା କାମ କରିଥାନ୍ତି, କିନ୍ତୁ କାମ ପଖାଳ ଖାଇଦେଲି, ଆଉ କାମ କରିବା ମୁଡ଼ ହେବନି। ଟିକେ ଆରାମ କରିବା, ଆରାମ କରି ଉଠିଲେ କାମ କରିବା। ନମସ୍କାର। ଆଗ ଭିଡ଼ିଓକୁ ପୁରା ଅପେକ୍ଷା କରିଥାନ୍ତୁ। ଆଜିର ଭିଡ଼ିଓ କେମିତି କ'ଣ ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। କମେଣ୍ଟ କରିବା ବିଲକୁଲ ଭୁଲିବେନି।